ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ଅଫଲାଇନ ପରୀକ୍ଷାକୁ ବିରୋଧ କରି ଅଖିଳ ଭାରତ ଛାତ୍ର ସଂଘ ଓ ନିଖିଳ ଓଡ଼ିଶା ଡିଇଏଲ୍ଇଡି ଛାତ୍ର ସଂଘ ତରଫରୁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ଅଫଲାଇନ ପରୀକ୍ଷା ବର୍ଜନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରିଥିଲେ। ଏଥିରେ ଅଖିଳ ଭାରତ ଛାତ୍ର ସଂଘ ଓ ନିଖିଳ ଓଡ଼ିଶା ଛାତ୍ର ସଂଘର ବହୁ ଛାତ୍ର ସାମିଲ ହୋଇଥିଲେ।
ଆମର ଦାବି ହେଲା ଅନଲାଇନ୍ ଏକ୍ଜାମ୍, କାରଣ ଯେତେବେଳେ କରୋନା ଷ୍ଟାର୍ଟିଂରେ ଆସିଲା ସେତେବେଳେ ଅଳ୍ପ ଥିଲା, ସେତେବେଳେ ସମସ୍ତଙ୍କୁ ବନ୍ଦ କରାହେଲା, ଅନଲାଇନ୍ କ୍ଲାସ୍ କରାହେଲା। ବର୍ତ୍ତମାନ କରୋନାର ମାତ୍ରା ଏତେ ବଢ଼ିଯାଇଛି ଯେ ପଦାକୁ ବାହାରିବା କଷ୍ଟ। ସେ ସମୟରେ ଆମକୁ କୁହାଯାଉଛି ଅଫଲାଇନ୍ ଏକ୍ଜାମ୍ କରାଯିବା ପାଇଁ। ଆମେ 13,500 ପିଲା ଦାୟିତ୍ୱ କିଏ ନେବ? କିଏ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତାର କିଛି ଠିକଣା ନାହିଁ। କିଏ 500 କିଲୋମିଟର, କିଏ 400 କିଲୋମିଟର ଦୂରରୁ। ଯଦି ବର୍ତ୍ତମାନ କୌଣସି ପିଲା ଭୁବନେଶ୍ୱର ଆସି ରହୁଛି, ତା ପାଇଁ ବିପଜ୍ଜନକ। କଥା ହେଉଛି ଯେ ତାକୁ ଘର ଭଡ଼ା ଦେବ କିଏ? 15 ଦିନ ପାଇଁ ଘର ଭଡ଼ା ତାକୁ ଦେବା କିଏ? ବିଭିନ୍ନ ପ୍ରକାର ଝିଅ ପିଲାମାନଙ୍କ ତା ଅସୁବିଧା ବୁଝିବ କିଏ? ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ଅନଲାଇନ୍ ଏକ୍ଜାମ୍ ଦେବୁ। ସରକାରଙ୍କର ଯେଉଁ ସ୍ଲୋଗାନ ଅଛନ୍ତି, ଘରେ ରୁହ ଏବଂ ସୁରକ୍ଷିତ ରୁହ, ତାକୁ ଆମେ ମାନିବାକୁ ଚାହୁଁଛୁ। ଆମେ ଘରେ ରହିକି ମଧ୍ୟ ଏକ୍ଜାମ୍ ଦେବାକୁ ଚାହୁଁଛୁ ଏବଂ ସୁରକ୍ଷିତ ରହିବାକୁ ଚାହୁଁଛୁ। ସରକାରଙ୍କ ଗୋଟିଏ ଅନୁରୋଧ, ଆମମାନଙ୍କ ଜୀବନ ସହିତ ଖେଳ କରନ୍ତୁ ନାହିଁ, ଆମମାନଙ୍କୁ ମୃତ୍ୟୁ ମୁଖକୁ ପଠାନ୍ତୁ ନାହିଁ।
ଗୋଟେ ଜିନିଷ ଆପଣ ଯୋଉଟା କହୁଛନ୍ତି, ଆମର ମୁଖ୍ୟ ଦାବି ରହୁଛି ଗୋଟାଏ ଜିନିଷ ହେଉଛି ଯେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର, ଡିଫରେଣ୍ଟ ରାଜ୍ୟର, ଯେମିତିକି ଆମର ସବୁ ଡିଏଲ୍ଇଡି, ବିଏଡ୍ ପିଲାମାନେ, ବିଏଡ୍ ପିଲାମାନଙ୍କର ଯଦି ଅନଲାଇନ୍ ଏକ୍ଜାମ୍ ହେଇପାରୁଛି, ତ ଆମ ଡିଏଲ୍ଇଡି ପିଲାମାନେ କାହିଁକି ଅନଲାଇନ୍ ଏକ୍ଜାମ୍ ହେଇପାରିବନି? ସରକାର ଯଦି ବି ଆମକୁ ସବୁ ପ୍ରକାର ସୁଯୋଗ ଦିଅନ୍ତି, ଦେଖନ୍ତୁ, ଆପଣଙ୍କ କଥା ଅନୁସାରେ ସରକାର ଆମକୁ ରହିବା ପାଇଁ ସୁଯୋଗ ଦେଇଦେବେ, କିନ୍ତୁ ଆମକୁ ଏକ୍ଜାମ୍ ହଲ୍ ଭିତରେ କ'ଣ ସୁଯୋଗ ସେ ଦେଇପାରିବେ?
ସାରା ଓଡ଼ିଶାର ପିଲା ଦେବେନି। ଅଲରେଡି ଛତିଶଗଡ଼ ଆଉ ଏମପିର ଡିଏଲ୍ଇଡି ଏକ୍ଜାମର ରେଜଲ୍ଟ ଅଲରେଡି ଆସି ସାରିଲାଣି। ଆମକୁ ଫାଷ୍ଟ କହିଲେ ତମର ରେଜଲ୍ଟ ଆସିଯିବ, ଏକ୍ଜାମ ହବନି। ପୁଣି ନୋଟିସ୍ ଆସିଲା ଏକ୍ଜାମ ହବ, ନୋଟିସ୍ ଆସିଲା ଏକ୍ଜାମ କ୍ୟାନସେଲ ହେଲା। ତାପରେ ଏକ୍ଜାମ ଆସିଲା, ମାନେ ଅଫଲାଇନ ଏକ୍ଜାମ ହବ। 50% ସିଲାବସ୍ କମେଇ ଦିଆ ହେଲାନି, କିନ୍ତୁ 50% ମାର୍କ କମେଇ ଦିଆହେଲା। ଗୋଟେ ପିଲା 100% ସିଲାବସ୍ ପଢିବ, କିନ୍ତୁ 50% ମାର୍କର ଏକ୍ଜାମ ଦେବ, କେମିତି ଏଇଟା ପସିବୁଲ?
ହେଲେ ତ ସରକାର କରନ୍ତୁ, 13,000 ପିଲାଙ୍କର ପ୍ରଥମେ ଟେଷ୍ଟିଂ କରନ୍ତୁ। ସମସ୍ତେ ନେଗେଟିଭ ସାର୍ଟିଫିକେଟ ନେଇ, ନେଗେଟିଭ ଟେଷ୍ଟିଂ ରିପୋର୍ଟ ନେଇ ଏକ୍ଜାମ ସେଣ୍ଟର। ଗୋଟାଏ ପିଲା ଯେତେବେଳେ ଝାଡ଼ଖଣ୍ଡରୁ ଆସିଥିବ, ଆନ୍ଧ୍ରପ୍ରଦେଶରୁ ଆସିଥିବ, ଗଞ୍ଜାମରେ ପରୀକ୍ଷା ଦେଉଥିବ, ଆନ୍ଧ୍ରପ୍ରଦେଶରୁ ଆସିକି ସେ ପିଲା ପଜିଟିଭ ଅଛି କି ନେଗେଟିଭ ଅଛି ଆମେ ଜାଣିବା କେମିତି? ସିଏ ତ ଯେତେବେଳେ 5 ଫୁଟ ଦୂରରେ ଆମର ବସିବ, ଆମେ ସଂକ୍ରମଣ ହେଇପାରୁ। ବର୍ତ୍ତମାନ WHO କହୁଛି ବାୟୁରେ କରୋନା ବ୍ୟାପୁଛି, କିଏ ଜାଣିଛି କେମିତି ବ୍ୟାପୁଛି? ସରକାର ଯେତେବେଳେ କହିଲେ ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ରହିଛି ଆଜି ପର୍ଯ୍ୟନ୍ତ, ଛାତ୍ରଛାତ୍ରୀମାନେ ସଂକ୍ରମିତ ହେଇପାରନ୍ତି, ସେ ସମୟରେ ଆମେ ବି ତ ଗୋଟେ ପ୍ରକାର ଛାତ୍ରଛାତ୍ରୀ ନା, ଆମେ କେମିତି ପରୀକ୍ଷା ଦେବୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହିତଙ୍କ ସହ ଶଙ୍କର୍ଷଣଙ୍କ ରିପୋର୍ଟ, HMWeb TV.